ଓଡ଼ିଆ ଜାତିର, ଓଡ଼ିଆ ମାଟିର ପ୍ରତ୍ୟେକ ପର୍ବପର୍ବାଣୀକୁ ତରଙ୍ଗ ଚ୍ୟାନେଲ ଏକ ନିଆରା ଢଙ୍ଗରେ ଉପସ୍ଥାପନା କରିଥାଏ। ଆଜି ବି ମଧ୍ୟ ଏଇ ରଥଯାତ୍ରା ବା ଘୋଷଯାତ୍ରା ଅବସରରେ ଆମର ଏଇ ମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି ରଥଯାତ୍ରା ସ୍ପେଶାଲ ୱିକେଣ୍ଡ। ଏଇ ରଥଯାତ୍ରା ସ୍ପେଶାଲ ୱିକେଣ୍ଡରେ ବଛା ବଛା 30 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 10 ଜଣ ଆଜି ଭାଗ ନେବେ। ଏଇ 10 ଜଣଙ୍କୁ ତ ଆମେ ସ୍ୱାଗତ କରିବା, କିନ୍ତୁ ତା ପୂର୍ବରୁ ଆଜିର ଯୋଉ ଏଇଠି ଚାଲିବ ଜଲବା, ନୃତ୍ୟ କଳାର ଜଲବା, ସେଇ ଜଲବାକୁ ଯେଉଁମାନେ ଜଜ୍ କରିବେ ସେ ହେଉଛନ୍ତି ଆମର ପ୍ରିୟ ବବି ମିଶ୍ରା, ଲିପ୍ସା ମିଶ୍ରା, ଗ୍ରେଟ୍ କୋରିଓଗ୍ରାଫର ବିଦୁଷା।
ଯୋଉ 10 ଜଣ ପାର୍ଟିସିପେଣ୍ଟ ପରଫର୍ମ କରିବେ ଏହି ମଞ୍ଚରେ, ସେମାନେ ହେଲେ ଲକ୍ଷ୍ମୀପ୍ରିୟା ଓ ସତ୍ୟ, ପ୍ରତୀକ୍ଷା ଏବଂ ନାଗେଶ, ଆରାଧ୍ୟା ଓ ଫିଲାଲି, ଶୁଭଲକ୍ଷ୍ମୀ ଆଉ କାହ୍ନୁ, ଶୁଭଶ୍ରୀ ଆଉ ଲବକାନ୍ତ, ଶୁଭଶ୍ରୀ ଆଉ ବିପିନ, ମୋନାଶ୍ରୀ ଆଉ ହରପ୍ରୀତି, ସୁଚିତ୍ରା ଆଉ ଆଶିଷ, ମାମାଲି ଆଉ ସୁରଜ, ସ୍ନେହା ଆଉ ସରୋଜ।
ବର୍ତ୍ତମାନ ଯାହାଙ୍କର ଜଲବା ଦେଖିବା ସେ ହେଉଛନ୍ତି Lakshmi from Cuttack, Satya from Bhubaneswar.
ମୁଁ ଲୋକାଲ ଥଣ୍ଡା, ଲଭ୍ ମୋର ଫଣ୍ଡା। ମୁଁ ଲୋକାଲ ଥଣ୍ଡା, ଲଭ୍ ମୋର ଫଣ୍ଡା। ଆଇଲାରେ ପିନ୍ଧି ନାନୀ ଜିନ୍ସ ଛିଣ୍ଡା ଛିଣ୍ଡା, ଅଣ୍ଟା ତ ରାଉଣ୍ଡ ରାଉଣ୍ଡ ହଲେ ତାଳେ ତାଳେ ହାୟ। ତୋ ପାଖେ ଲଟକି ଗଲା ହାର୍ଟ ମୋର ଫାଳେ, ତୋ ପାଖେ ଲଟକି ଗଲା ହାର୍ଟ ମୋର ଫାଳେ।
ମୁଁ ଲୋକାଲ ଧଣ୍ଡି ହେଲେ ପୁରା ଟ୍ରେଣ୍ଡି, ମନଟା ମୋହଲି ରୂପରେ ମୁଁ ବ୍ରାଣ୍ଡି, ପତଲି କମରିଆ ହଲେ ତଳେ ତଳେ ହାୟ। ମତେ ଦେଖି କାଇ ମନଟା ତୋର ଏଲଇଡି ପରି ଜଳେ। ମତେ ଦେଖି କାଇ ମନଟା ତୋର ଏଲଇଡି ପରି ଜଳେ।
ତୋ ପାଖେ ଲଟକି ଗଲା ହାର୍ଟ ମୋର ଫାଳେ।
ମତେ ଦେଖି କାଇ ମନଟା ତୋର ଏଲଇଡି ପରି ଜଳେ।
Lakshmi and Satya.
Yes, sir.
जो गर्मी वाला स्टेप ଆଉ ଥରେ କରି ଦେଖ।
ତୋ ପାଖେ ଲଟକି ଗଲା ହାର୍ଟ ମୋର ଫାଳେ।
Very good. ବେଳେବେଳେ କ'ଣ ହୁଏ କି ଆମେ କୋରିଓଗ୍ରାଫିରେ କିଛି ସିମ୍ବଲିକ୍ ଷ୍ଟେପ୍ସ ରଖିଥାଉ ଆଣ୍ଡ ମୁଁ ଯଦି କହିବି ବର୍ତ୍ତମାନ ତୁମ ଦୁଇ ଜଣ ଭିତରେ କିଏ କାହାକୁ ମ୍ୟାଚ୍ କରିବ, ତୁମେ ତାଙ୍କୁ ମ୍ୟାଚ୍ କରିବ। ତାଙ୍କ ପାୱାର ତୁମଠୁ ବହୁତ, ମାନେ ତୁମ ପାୱାରଟା ଏଇ ଲେବୁଲରେ ଅଛି, ତୁମ ପାୱାରଟା ତଳେ ଅଛି। ତୁମେ ତାଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ, ନହେଲେ କ'ଣ ହେବ କି ଏମିତି ଦେଖାହେଉଛି। And whole song, total song ତୁମେ ଷ୍ଟାର୍ଟ କଲ ଗୋଟେ ଏନର୍ଜିରେ, ହଁ, ଏଣ୍ଡ ବି ସେ ଏନର୍ଜିରେ ସରିଲା, ବଟ୍ ତୁମରଟା ଟିକେ କମ୍ ଲାଗିଲା। ବେଷ୍ଟ ୱିଶେସ୍ ତୁମମାନଙ୍କୁ, କାରଣ ତୁମେ ଦୁଇ ଜଣ powerful dancer. And you Satya, ତୁମେ ଟିକେ ଆଉ ଏନର୍ଜି ଲଗେଇବ। ହଁ, that's it.
ତମେ ଦି ଜଣଙ୍କ ୟେସ୍ ବହୁତ ବ୍ୟୁଟିଫୁଲି ସେ ଷ୍ଟେପ୍ ସବୁ କଲ ଆଣ୍ଡ କେମିଷ୍ଟ୍ରି ମୋତେ ଭଲ ଲାଗିଲା। ଆଣ୍ଡ ୟେସ୍ ସତ୍ୟ, ଆଉ ଟିକେ ତାଙ୍କ ସହିତ ମ୍ୟାଚ୍ କରିବାକୁ ପଡ଼ିବ, ତମେ ଟିକେ ଅଧିକ ଭାତ ଖାଅ, ବୁଝିପାରୁଛ ତ? ଜୋକ୍ସ ଆପାର୍ଟ, ଟିକେ ଆଉ ଟିକେ ଦରକାର ତମକୁ ଅଧିକ ପ୍ରାକ୍ଟିସ୍ ତାଙ୍କ ସହିତ କରିବାକୁ। ଅଦରୱାଇଜ୍ ମୋତେ ଏଇ ପରଫର୍ମାନ୍ସଟା ବହୁତ ସୁନ୍ଦର ଲାଗିଲା। Thank you.
Ma'am, thank you.
It's a cinematic performance.
Thank you, sir. Thank you.
ବହୁତ ବଢ଼ିଆ ଲାଗିଲା।
Thank you, sir.
All the best for your next level, next round. Okay, thank you.
Thank you, sir.
Next ପ୍ରତିଯୋଗୀ Pratiksha and Nageswar from Baleswar.
ଖବର ଅନୁସନ୍ଧାନରୁ ଜଣାପଡ଼ିଛି ଯେ କେହି ଜଣେ ଯୁବକ ଏକରୁ ଅନେକ ଝିଅଙ୍କୁ ନିଜର ପ୍ରେମର ଜାଲରେ ଫସାଇ ତାଙ୍କ ଆକାଉଣ୍ଟକୁ ନିଲ୍ କରି ସହରରେ ଖୁଲମ ଖୁଲା ବୁଲୁଛି। କିନ୍ତୁ ତାକୁ ଧରିବାକୁ କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଥିଲେ ହେଁ ଏପର୍ଯ୍ୟନ୍ତ ତାକୁ ଧରିବାରେ ଡିପାର୍ଟମେଣ୍ଟ ଅସମର୍ଥ ରହିଅଛି।
ମୋ ହୃଦୟର ଯେତିକି ଜାଗା ତୁ ନେଇ ଯାରେ ଦେଖି ସୁବିଧା। ମୋ ହୃଦୟର ଯେତିକି ଜାଗା ତୁ ନେଇ ଯାରେ ଦେଖି ସୁବିଧା। ଆଖିର ତ କଜଳ ଆଜି ମତେ ପାଗଳ କରୁଛି। ପ୍ରେମର ବଜାର ଟିକେ ଖୋଲା ପଡ଼ିଛି, ଆସିବୁ କେବେ ତୁ ମୁଁ ଚାହିଁ ବସିଛି। ପ୍ରେମର ବଜାର ଟିକେ ଖୋଲା ପଡ଼ିଛି, ଆସିବୁ କେବେ ତୁ ମୁଁ ଚାହିଁ ବସିଛି।
I'm Kajal from Crime Branch, and now you are under arrest.
Pratiksha, my God, ଆଉ ଟିକିଏ ବଡ଼ ହେଇଗଲେ ଯେଉଁ ନ୍ୟୁ କମର ଆସନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍ ହିରୋଇନ୍ସ, ତମେ କିଛି କମ୍ ହବନି, ବୁଝିଲ? ଆଣ୍ଡ ସରି ନାଗେଶ, ମୁଁ ତମକୁ ଏତେ ଦେଖିପାରିନି, ମୁଁ ପ୍ରତୀକ୍ଷା ଆଡ଼େ ମୋ ନଜର ଥିଲା। ଏଣ୍ଟାୟାର ପରଫର୍ମାନ୍ସ ବ୍ରିଲିଏଣ୍ଟ ଥିଲା, super, thank you.
Thank you so much, sir.
Bye. Thank you, sir.
ପ୍ରେମର ବଜାର ଟିକେ ଖୋଲା ପଡ଼ିଛି, ଆସିବୁ କେବେ ତୁ ମୁଁ ଚାହିଁ ବସିଛି। ପ୍ରେମର ବଜାର ଟିକେ ଖୋଲା ପଡ଼ିଛି, ଆସିବୁ କେବେ ତୁ ମୁଁ
ଆ ଭିତରେ କାହାର କୋଉଠି ଭୁଲ ହେଇଛି, କ'ଣ ହେଇଛି, ମୁଁ ତାକୁ ଦେଖିପାରିନି, କିନ୍ତୁ ମୁଁ ଗ୍ୟାରେଣ୍ଟି ସହିତ କହିବି। ତମ ନାଁ ହେଉଛି କ'ଣ?
Pratiksha.
Pratiksha. ତାକୁ ଓଡ଼ିଆରେ କହିଲେ କୁହ ପ୍ରତୀକ୍ଷା, ଠିକ୍ ନା ନାଇଁ? କୋଉ କ୍ଲାସ୍ରେ ପଢୁଛ? ସିକ୍ସଥରେ। ଅନେକ ଡେରି ନା, ମୁଁ ତଥାପି ପ୍ରତୀକ୍ଷା କରିବି ମୋ ବ୍ୟାନର ଯୋଉ ବବି ମିଶ୍ର ଫିଲ୍ମସରେ ତମକୁ ହିରୋଇନ୍ ନେବା ପାଇଁ, ବଡ଼ ହେଇଗଲେ।
ଆଉ ବବି ଭାଇ ବାପା ହେବେ ସେଥିରେ।
ନା, ମୁଁ କ୍ୟାରେକ୍ଟର ନ କରିପାରେ। ଏନ୍ଜୟ କର, God bless you.
Thank you so much, sir. Thank you.
Pratiksha and Nagesh.
Yes, sir.
Yes, sir.
Super.
Thank you, sir.
Pratiksha, ତୁମର ଛୁଞ୍ଚି ବହୁତ sharp.
Thank you so much, sir.
ଯେତେବେଳେ ତୁମେ ଆସିଲ, ରୁମାଲ ପକେଇଲ, ଯେତେବେଳେ ତୁମ ଲୁକ୍ ଦେଲ, ସେଟା killing look.
Thank you so much, sir.
And you both are superb. Thank you.
Next ପ୍ରତିଯୋଗୀ ହେଲେ ଆରାଧ୍ୟା, ଆଉ ତାଙ୍କ ସହିତ ଆସୁଛନ୍ତି ଫିଲ୍ ଅଲି ଫ୍ରମ୍ ବ୍ରହ୍ମପୁର।
ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ। ମନର ଅକୁହା କଥା ଭାବୁଛି କହିଦେବି ରେ, ଓଠ ଦରଜା ପାଖରୁ ସିଏ ପୁଣି ତ ଫେରିଯାଏ ରେ। ଅକୁହା ସେ କଥା ସବୁ ତୁ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
Aradhya and Feel Ali.
Yes, sir.
Aradhya, ତୁମକୁ ବହୁତ କାମ କରିବାକୁ ପଡ଼ିବ ତୁମ ନିଜର ଡାନ୍ସ ପୋଶ୍ଚର୍ସ ଉପରେ, କିନ୍ତୁ ଆଜି ମୁଁ ହଜିଗଲି ତୁମକୁ ଦେଖିକି।
Thank you so much, sir.
Actually your name Feel Ali, actually ତୁମେ ଯେଉଁ ନାଁ ଦେଇଛ ନା, ସେ କାମ ବି ସେମିତି କରୁଛ।
Thank you so much, sir. Thanks a lot.
ଯେତେବେଳେ ତୁମେ ଲିଫ୍ଟ କରୁଛ, ଲିଫ୍ଟ କଲେ ବି ସେ ଏକ୍ସପ୍ରେସନ୍ ଛାଡ଼ନି।
Yes.
Lift କଲାବେଳେ ମୁହଁଟା ପୁରା ଲାଗୁଛି ମୁଁ ପୁରା ଷ୍ଟ୍ରଗଲ୍ କରୁଛି, ନାଇଁ, ଲିଫ୍ଟ କଲାବେଳେ ବି ସେଇ ତମର ପୋଶ୍ଚର୍ ଆଉ ତମର ଏକ୍ସପ୍ରେସନ୍ ସେମିତି ରହିବା ଦରକାର।
Okay, sir.
ହଁ, ସେଇଟା ଖାଲି ଗୋଟେ ଲ୍ୟାକ୍ ହେଉଥିଲା।
Yes, sir.
ବାକି super and your costume colour ବହୁତ ସୁନ୍ଦର, ମାନେ କିଛି ଝିକମିକ ଝିକମିକ କିଛି ଦରକାର ନାହିଁ, ବହୁତ ସୁନ୍ଦର।
Thank you so much, sir.
And the story was flawless, very good, love you.
Thank you so much, sir. Thank you, thank you. Love you too, sir.
ମୁଁ ଆରାଧ୍ୟା ତମକୁ ଗୋଟେ କଥା କହିବି, ୟାର ପ୍ରିଭିୟସ୍ କିଛି ଏପିସୋଡ଼ରେ ଆମେମାନେ ଯେତେବେଳେ ଥିଲୁ, କିଛି କିଛି କଣ୍ଟେଷ୍ଟାଣ୍ଟ ଝିଅମାନେ ତାଙ୍କର କୋ ଆର୍ଟିଷ୍ଟ ପାଇଁ, ତାଙ୍କ ପାର୍ଟନରଙ୍କ ପାଇଁ ସେ ବହୁତ ଭଲ ପରଫର୍ମ କରିକି ବି କଟି ଯାଇଛନ୍ତି। କାହିଁକି କହିଲ? ଏଠି ପରଫର୍ମାନ୍ସଟା କେମିଷ୍ଟ୍ରି ବି ଦେଖାଯାଏ, ଇଣ୍ଡିଭିଜୁଆଲ ପରଫର୍ମାନ୍ସ ସହ କେମିଷ୍ଟ୍ରି କେତେ ଭଲ ଜମୁଛି। ଆଣ୍ଡ ଆମେ ଦେଖିଛୁ କି ତାଙ୍କ କୋ ଆର୍ଟିଷ୍ଟ ଏତେ ଭଲ ପରଫର୍ମ କରନ୍ତିନି ବୋଲି ସେ ଭଲ ପରଫର୍ମ କରିକି ବି କଟିଛନ୍ତି। ଆଣ୍ଡ ସେଇ ସବୁ ମାମଲାରେ ନା ତମେ ବହୁତ ଲକି ଆରାଧ୍ୟା। ଫିଲ୍ ଅଲିଙ୍କ ଭଳି ଏତେ ବଢ଼ିଆ ଫ୍ଲେକ୍ସିବଲ୍ ବଡି, ଏତେ ପ୍ରତ୍ୟେକଟି ଷ୍ଟେପ୍ରେ ମୁଁ ୟାଠୁ ବେଷ୍ଟ କ୍ଲାରିଟି ବୋଧେ କାହାର ଷ୍ଟେପ୍ସରେ ଏପର୍ଯ୍ୟନ୍ତ ଦେଖିନି। ସେ ମାଜି ଦେଇଛ ପ୍ରତି ଷ୍ଟେପ୍କୁ। ତା ଘରେ ବୋଧେ ଲୁଚିକିରି ସେ ତମଠୁ ଆରାଧ୍ୟା, what I feel, ଯେତିକି ଟାଇମ୍ ପ୍ରାକ୍ଟିସ୍ କରିଛନ୍ତି, ଘରେ ଲୁଚିକି 100 ଥର ସେ ଏକ୍ସଟ୍ରା ପ୍ରାକ୍ଟିସ୍ କରିଛନ୍ତି। ଠିକ୍ ଅଛି? So next time I just pray, ତମେ ଯଦି ଆଗକୁ ଯାଉଛ ବି, ମୁଁ ତ ଜାଣିନି ରେଜଲ୍ଟ କ'ଣ ହେବ, ତମେ ଏତେ ପ୍ରାକ୍ଟିସ୍ କର, ଘରେ ଲୁଚିକି 200 ଥର ପ୍ରାକ୍ଟିସ୍ କର, ଯେମିତି ଆମେ ନେକ୍ସଟ ତମକୁ ଦେଖିବୁ ତମେ ପୁରା ସିମିଲାର ପଳେଇ ଆସିଛ ତାଙ୍କ ସହିତ।
Yes, sir. Obviously.
Okay, performance was good, thank you.
Thank you, thank you.
Fantastic feelings.
Thank you so much, sir.
Ali, you are a national level performer
Thank you so much, sir.
and you are a superstar.
Thank you, sir.
Aradhya, ଚେଷ୍ଟା କର, ତମେ ଭଲ କରିବ, ଆହୁରି ଚେଷ୍ଟା, hard work. Okay, God bless you.
Next ପ୍ରତିଯୋଗୀ ଶୁଭଲକ୍ଷ୍ମୀ ଫ୍ରମ୍ ଭୁବନେଶ୍ୱର।
Kanu from Berhampur.
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ, ସୈୟାରେ ସୈୟାରେ। ତୋ ପାଇଁରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଦାଗ ଥରେ ଲାଗିଯାଉ ମନ ହଉ ଓଦାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
Subhalakshmi and six pack Charan.
Thank you, ma'am.
O Kanhu Charan ତମ ନା?
Ma'am.
Six pack ଅଛି ତୁମର? କେତେ ପ୍ୟାକ୍ ଅଛି? ହଁ, ଏମିତି ପ୍ୟାକ୍ ଅଛି, ସେ ଏବେ ଏମିତି ଛିଡ଼ା ଗଲେଣି, ଆଉ ପ୍ୟାକ୍ କାଢ଼ିବନି, ପତା ଚାଲେ ଏମିତି କଥା ହେବାକୁ ପଡ଼ିବ ଆମ ସହିତ। ଓକେ, ସୋ କିଛିଟା ପାର୍ଟ ତମେ ଯେଉଁ କଲ, ଆଗେ ତମ କଥା କହୁଛି, ଯେତେବେଳେ ସେ ନଥିଲେ ଶୁଭଲକ୍ଷ୍ମୀ, ତମେ ଯେତିକି ପାର୍ଟ କଲ ମୋତେ ବହୁତ ଭଲ ଲାଗିଲା।
Thank you, ma'am.
Part ଏଠି ଶୁଭଲକ୍ଷ୍ମୀଙ୍କ କଥା ଟିକେ ଦେଖିବାର ଅଛି। ଶୁଭଲକ୍ଷ୍ମୀ, ଏଇଟା ଆମେ କେଉଁ ଗୀତ କରୁଥିଲେ?
ଆଜ୍ଞା ମ୍ୟାମ୍। ଓ ସୈୟାରେ ସୈୟାରେ।
ଏଇଟା ମାନେ କେଉଁ ପ୍ୟାଟର୍ନର ଗୀତ? କମେଡ଼ି, ରୋମାଣ୍ଟିକ୍, ରାଗ?
Romantic, romantic.
Romantic. Show ତମେ ତ ଏବେ ଛୋଟ ଅଛ, ଫିର୍ ବି ତୁମଠୁ ବି ପୂର୍ବରୁ ଜଣେ ଗଲେ ଟିକେ କମ୍ ଏଜ୍ର। ଯେତେବେଳେ ଆମେ ଯେଉଁ ଗୀତ କରୁଛେ, ଆମ ଏକ୍ସପ୍ରେସନଟା ସେଇଭଳିଆ ହେବା ଦରକାର। ତମେ ଏଣ୍ଟାୟାର ଗୀତରେ ପୁରା କ୍ୟୁଟ୍ ଭଳିଆ ରିଆକ୍ସନ୍ ଦେଲ, ଛୋଟ ବେବି ଭଳିଆ। କେବଳ ଗୋଟାଏ ଜାଗାରେ ତମର ରୋମାଣ୍ଟିକ୍ ଏକ୍ସପ୍ରେସନ୍ ଥିଲା, ଆଣ୍ଡ that was ଯେଉଁ ଲାଷ୍ଟକୁ ସେ ଗୋଟାଏ ଜାଗାରେ ହିଁ ତୁମର ରୋମାଣ୍ଟିକ୍ ଏକ୍ସପ୍ରେସନ୍ ଥିଲା, ଆଉ ସବୁ ଜାଗାରେ ଛୋଟ ପିଲାଟେ ପରଫର୍ମ କରୁଛି, ଡାନ୍ସ କରୁଛି। ସେଥିରେ କ'ଣ ଆମେ ଗୀତ ସହିତ ସେ ଏକ୍ସପ୍ରେସନଟା କନେକ୍ଟ କରିପାରୁନି, ବୁଝୁଛ? ଅଦରୱାଇଜ୍ ଷ୍ଟେପ୍ସ ବି ଆଉ ଟିକେ କ୍ଲାରିଟି ଦରକାର, ଆଉ ଟିକେ କ୍ଲିୟର ହେବା ଦରକାର। କିଛି ନାହିଁ, ଏବେ ତ ବାସ୍ ଟାଇମ୍ ପଡ଼ିଛି, କିନ୍ତୁ ବହୁତ ପ୍ରାକ୍ଟିସ୍ ତୁମକୁ ଦରକାର ପଡ଼ିବ। Okay, overall performance was good.
Thank you, ma'am.
Thank you, ma'am. Thank you.
ଯିଏ ଶିଖେଇଛି ମେଣ୍ଟର, ମୁଁ ତାଙ୍କୁ ଉପରେ ବେଶୀ ଆଜି ମୋର ମନ ଖରାପ ହେଇଛି। କାହିଁକି ସୋଲୋ? ୱାଏ? ଆମେ ତ ଏଠି ଆମେ ଡୁଓ ପରଫର୍ମାନ୍ସ ଦେଖୁଛେ ନା, କିଛି ନାହିଁ ନା ସେଇ ଜାଗାରେ ଏତେ ଏତେ ବଡ଼ ଫୁଟେଜ୍ ଖାଇବାଟା କିଛି ଦରକାର ନାହିଁ। କାହ୍ନୁଚରଣ, ଶୁଣ, କଷ୍ଟ୍ୟୁମ୍ସ ମୁଁ ଜାଣିନି କ'ଣ ପାଇଁ ଏଇଟା ପିନ୍ଧିଛ, to show off your body, but ଏଇଟା କିଛି ଶୋ ବଡି ଦରକାର ନାହିଁ।
ଆଜ୍ଞା ସାର୍।
ଏଥିରେ ପ୍ଲେନ୍ ହାଲକା ସାର୍ଟ ପିନ୍ଧି ନାଚିଲେ ବି ସେ ରୋମାନ୍ସ ଫିଲ୍ ହେଇଥାନ୍ତା।
ଆଜ୍ଞା sir.
Okay, and your steps, ଏଇ ଯେଉଁ ତୁମର ଜନର, ମୁଁ ଲାଗୁଛି ହିପ୍ ହପ୍ ଜନର ତୁମର, ସେଥିପାଇଁ ତୁମ ହାତ ମୁଭ୍ ସବୁ ଏମିତି ସବୁ, ମାନେ କାଟା ଇଏ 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 ଦରକାର ନାହିଁ କି ସେମିତି। Choreography, I am not satisfied. And you, ସତ କଥା କହିଲେ ଗୋଟେ ଗୁଡ଼ିଆ ଭଳିଆ ନାଚୁଥିଲ। ରୋମାନ୍ସ ଆକ୍ଚୁଆଲି ଗୋଟେ ମ୍ୟାଚ୍ୟୁର୍ ହେଇକି ଚିନ୍ତା କରିବା ଦରକାର ଆମ romance, what is romance? Okay, and ତୁମେ ଆହୁରି ଆହୁରି you have to train yourself. Okay, thank you.
ଆଜ୍ଞା sir.
Thank you, sir.
Shubhalakshmi, ତମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ।
ଆଜ୍ଞା ସାର୍।
ତମ ବଡି ଲାଙ୍ଗୁଏଜ ବହୁତ ବଢ଼ିଆ। ତମେ ଚେଷ୍ଟା କଲେ ଗୋଟେ ଭଲ ଡ୍ୟାନ୍ସର ହେଇପାରିବ। ପରଫେକ୍ସନ୍ ଦରକାର ଆଉ ଟିକେ। ଆଉ କାହ୍ନୁଆ, ବଢ଼ିଆ ସାର୍ କହିଲେ, ହିପ୍ ହପ୍ ଗୋଟା ଫର୍ମରେ ତ ଅଛ, ମାଷ୍ଟରୀ ଅଛ, ଆଉ କ'ଣ ହେଲା।
ଆଜ୍ଞା ସାର୍।
ଆଉ ଲିପ୍ସା ତମର ସିକ୍ସ ପ୍ୟାକ୍କୁ ପ୍ରଶଂସା ବି କଲେ। କିଛି ନା କିଛି ଗୋଟେ କରିକି ଆମେ ଲୋକଙ୍କ ପାଖରେ ରହିବା ନିହାତି ଦରକାର। ଏଇଆ ହେଉଛି କାହାଣୀ। ମୁଁ ଆଶା କରୁଛି ତୁମେ ନେକ୍ସଟ ପରଫର୍ମାନ୍ସ ବହୁତ ଭଲ କରିବ ଯଦି ରୁହ।
Thank you.
Thank you.
ଆମ ପ୍ରତିଯୋଗୀମାନଙ୍କର କଳାର ଜଲୱା ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ କୌଶଳର ଜଲୱା, କୌଶଳର ଜଲୱା ଯେ ଆମ ଭିତରେ କ'ଣ କ'ଣ ଗୁଣ ସବୁ ରହିଛି, ଏଇ ମଞ୍ଚରେ ଆପଣମାନେ ଦେଖେଇବେ ସାରା ଦୁନିଆକୁ। ବର୍ତ୍ତମାନ ସାରା ଓଡ଼ିଶାରେ ରଥମୟ ଜଗତର ନାଥ ଜଗନ୍ନାଥ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ବାହାରିବେ ମାଉସୀ ଘରକୁ ରଥରେ ଚଢ଼ି। ତ ଏଡ଼େ ବଡ଼ ମହୋତ୍ସବ ଯେହେତୁ ଆମର, ସେଇ ମହୋତ୍ସବକୁ ଆମେ ଏଇ ମଞ୍ଚରେ ଟାଣିବା, କାରଣ ଅନେକ ଲୋକଙ୍କ ମନରେ ଥାଏ ମୁଁ ବି ରଥ ଟାଣିବି, ରଥ ଟାଣିଥାନ୍ତି କି। ବର୍ତ୍ତମାନ ଆପଣମାନଙ୍କର କୌଶଳ ପରାକ୍ରମରେ ରଥ ଗଡ଼ିବ ଆଗକୁ ଆଗକୁ। ପ୍ରତ୍ୟେକ ଯୋଡ଼ିଙ୍କୁ ମିଳିବ ରଥର ଦୁଇଟି ରଥ ଦଉଡ଼ି। ରଥ ଦଉଡ଼ିକୁ ଧରି କାଳିଆ ସାଆନ୍ତଙ୍କର ରଥକୁ ନବ ଭିଡ଼ି, ଏକା ସାଙ୍ଗରେ ଭିଡ଼ିବ, କିନ୍ତୁ ରଥ ଯୋଉଠି ଯାଇ ଲାଗିବ, ମୋଡ଼ ନ ନବ, ସେଇଠି ରଥ ରହିବ, ଆଗକୁ ଆଉ ଗଡ଼ି ପାରିବ ନାହିଁ। ଗୋଟେ ମିନିଟ୍ ଭିତରେ କାଳିଆ ସାଆନ୍ତଙ୍କ ରଥକୁ ଯିଏ ବା ଯୋଉ ଯୋଡ଼ି ଅଧିକ ବାଟ ଟାଣି ନେବ ବା ମାଉସୀ ମା ଘର ପାଖରେ ନେଇକି ପହଞ୍ଚେଇ ଦେବ, ସିଏ ଫୁଲ୍ ମାର୍କ ପାଇବ, 10ରୁ 10। Is that clear? ଏଇ ଯୋଉ ରଥ ଟଣା ପରାକ୍ରମ ଆପଣମାନେ ଦେଖେଇବେ, ୟାଙ୍କୁ ଦର୍ଶନ କରିବେ ଆମ ଏଇ ମଞ୍ଚର ରାଜା ହୁର୍ସି ଭାଇ, ଏ ସରି, ବବି ଭାଇ।
ନା ନା, ତମେ ରାଜା ଭଳିଆ ଦେଖାଯାଉଥିଲ, ତମେ ରୁହ।
ନାଇଁ ନାଇଁ ଭାଇ, just slip of tongue, please, please. ଯୋଉ ପ୍ରଥମ ଯୋଡ଼ି ଆଜି ରଥ ଟାଣିବେ, କଟକରୁ ଆସିଥିବା ଲକ୍ଷ୍ମୀପ୍ରିୟା ଆଉ ତାଙ୍କ ସହିତ ଆସୁଛନ୍ତି ସତ୍ୟ ଫ୍ରମ୍ ଭୁବନେଶ୍ୱର। ଓ ଭକତେ, ଆରେ ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ଆରେ ଝୁମ ଓଡିଶା ଝୁମ ରଜ ମୁକାବିଲାରେ ରଥ ଗଡ଼ିଲା, ସାରା ଦୁନିଆ ଦେଖିବ, ଦେଖ ଚାଲ।
ରେଡି ତମମାନେ? ରେଡି ତାହେଲେ 1, 2, 3 and start.
ରଥ ଚାଲିଲା ଧୀରେ ଧୀରେ, ଆଗକୁ ଆଗକୁ ବଢିଲେ କାଳିଆ ସାଆନ୍ତ। ଚକ ଗୁଡ଼ିକ ଗଡ଼ି ଗଡ଼ି ଯାଉଛି। କାଳିଆ ସାଆନ୍ତଙ୍କ ସମ୍ମୁଖରେ ସାରା ଓଡ଼ିଶାର 4.5 କୋଟି ଭକ୍ତ ବର୍ତ୍ତମାନ ଦେଖୁଛନ୍ତି କାଳିଆ ସାଆନ୍ତଙ୍କର ଇଏ ରଥ। କାଳିଆ ସାଆନ୍ତଙ୍କର ରଥ ବର୍ତ୍ତମାନ ବଡ଼ ଶଙ୍ଖ ଠାରୁ ଆଗକୁ ଆଗକୁ ମାଡ଼ି ଯାଉଛି, କୌଣସି ବାଧା ବିଘ୍ନ ନାହିଁ। ଆରେ ରହିଯାଅ, ରହିଯାଅ, ରହିଯାଅ।
Done, done, very good, very good, very good.
Next ଯୋଡ଼ି ଯିଏ ଆସୁଛନ୍ତି, ସିଏ ହେଉଛନ୍ତି ପ୍ରତୀକ୍ଷା ଫ୍ରମ୍ ବାଲେଶ୍ୱର। ତାଙ୍କ ସହିତ ଆସୁଛନ୍ତି ନାଗେଶ୍ୱର, ସିଏ ବି ଆସୁଛନ୍ତି ବାଲେଶ୍ୱରରୁ।
Very good, very good.
ଓ ବକତେ, ଆରେ ରଥ ଗଲା ଗଡ଼ି ଗଡ଼ି, ଟାଣୁଛନ୍ତି ପ୍ରତୀକ୍ଷା, ତାଙ୍କ ସାଙ୍ଗରେ ଅଛନ୍ତି ନାଗେଶ୍ୱର, ଚାଲ ମାଡ଼ି।
1, 2, 3, start.
ଅତି ସୁନ୍ଦର ଭାବରେ ଜଗତର ନାଥ ଜଗନ୍ନାଥଙ୍କର ରଥ ଗଡ଼ି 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 ଆଗକୁ ଯାଉଛି। କାଳିଆ ସାଆନ୍ତେ ବଡ଼ ବଡ଼ ଚକା ଆଖି କରିକି ଚାହିଁଛନ୍ତି ତାଙ୍କର ଭକ୍ତଜନକୁ। ବର୍ଷକୁ ଏଇ ଥରେ ମାତ୍ର ସେ ଆସନ୍ତି ନିଜର ଭକ୍ତଙ୍କୁ ଦେଖିବା ପାଇଁ। ନେକ୍ସଟ ପ୍ରତିଯୋଗୀ ଆରାଧ୍ୟ, ଆଉ ତାଙ୍କ ସହିତ ଅଛନ୍ତି ଫିଲ୍ ଅଲି ଫ୍ରମ୍ ବ୍ରହ୍ମପୁର।
1, 2, 3, start.
ଭାବ ଭକ୍ତିର ଠାକୁର କାଳିଆ ଠାକୁର ବର୍ତ୍ତମାନ ଭକ୍ତର ଭକ୍ତିରେ ବନ୍ଧା ସେ ଟାଣି ଟାଣି ଯାଉଛନ୍ତି ଭକ୍ତମାନେ କାଳିଆ ଠାକୁରଙ୍କର ରଥକୁ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଯୋଉଠି ରଥଚକ ମୋଡ଼ ନବ ନାହିଁ, ଯୋଉଠି ରଥଚକ ଯାଇକି ଅଟକି ଯିବ, ସେ କାଳିଆ ସାଆନ୍ତାର ସିଏ ହେଉଛି ମାୟା। ସେଇଠି ରଥ ଆଉ ଆଗକୁ ଗଡ଼ିବ ନାହିଁ, ରହିଯିବ।
ଚଢ଼ିଗଲା, ଚଢ଼ିଗଲା, ଜଷ୍ଟ ପୂର୍ବରୁ, ଜଷ୍ଟ ପୂର୍ବରୁ ଟିକେ ଜଷ୍ଟ ଚଢ଼ିଗଲା।
ବାସ୍ ବାସ୍, ଭାବ ବିନୋଦିଆ ଠାକୁର ଇଏ ଚଢ଼ିଗଲା।
ହାଲକା ଟିକେ ଟ୍ରାକ୍ ଉପରେ ଚଢିଛି।
ଓକେ, ଠିକ ଅଛି। ରଥ ଟାଣିବା ବେଳେ ଜଗନ୍ନାଥଙ୍କର କୃପା ନହେଲେ ରଥ ଆଗକୁ ଗଡ଼େ ନାହିଁ। ନେକ୍ସଟ ପ୍ରତିଯୋଗୀ ଶୁଭଲକ୍ଷ୍ମୀ ଫ୍ରମ୍ ବିବିଏସ୍ଆର୍, ଆଉ ତାଙ୍କ ସହିତ ଆସୁଛନ୍ତି କାହ୍ନୁ ଚରଣ ସ୍ୱାଇଁ from Brahmapur.
Ready? 1, 2, 3 and start.
ଯା ଗଡ଼ି ଯା ଗଡ଼ି ଯା ଯା ଗଡ଼ି ଯା ଗଡ଼ି ଯା ଯା ଗଡ଼ି ଯା ଗଡ଼ି ଯା ଯା ଗଡ଼ି ଯା, କାଳିଆ ରଥ ଗଡ଼ିଲା ରେ ଗଡ଼ିଲା ରେ ଗଡ଼ିଲା ରେ, ହୋ ବକତେ, ଆରେ ରଥ ଯାଏ ଗଡ଼ି ଗଡ଼ି, ଆରେ ଚକ ଯାଏ ଗଡ଼ି ଗଡ଼ି, ମାଉସୀ ଘରରେ ପହଞ୍ଚି ଗଲାରେ ଆଉ ଛାଡ଼ନି ରଡ଼ି। ରଥ ବର୍ତ୍ତମାନ ମାଉସୀ ମା ପାଖରେ ପହଞ୍ଚିଗଲେ। ପରବର୍ତ୍ତୀ ପ୍ରତିଯୋଗୀ ମୋନାଶ୍ରୀ ଫ୍ରମ୍ କେଉଁଝର, ଆଉ ତାଙ୍କ ସହିତ ଅଛନ୍ତି ହରପ୍ରୀତ ଫ୍ରମ୍ ବାଲେଶ୍ୱର।
1, 2, 3, start.
ଯା ମାଡ଼ି ଯା ଜଗା ତୋର ରଥ ଆଗକୁ, ସାରା ଦୁନିଆ ଦେଖିବ ତୋ ରଥ ଜାତକୁ। ଯା ମାଡ଼ି ଯା ଜଗା ରଥ ହାତେ ଆଗକୁ, ହୋ ଭକତେ, ଆରେ ରଥ ଯାଏ ଗଡ଼ି ଗଡ଼ି, ଆରେ ଚକ ଯାଏ ଗଡ଼ି ଗଡ଼ି, ଆରେ କୁନ୍ଥଉଛ କଣ, ରଥ ଦଉଡ଼ି ଧରି ଜୁଅରେ ଦିଅ ଭିଡ଼ି। ଯା ଗଲା ମାଡ଼ି, ଥାଉ, ରଥ ଗଲା ମାଡ଼ି, ଆଉ ଯିବନି ଆଗକୁ ଚଢ଼ି।
ଗଲା ଗଲା।
ବହୁତ ବହୁତ ଧନ୍ୟବାଦ। ଏଇଠି ସରିଯାଇଛି ଆଜିର ଏପିସୋଡର କୌଶଳ ପ୍ରତିଯୋଗିତା, କିନ୍ତୁ ଆଉ କିଛି ବାକି ଅଛି କୌଶଳ ଦେଖିବାର। ମୁଁ ଅନୁରୋଧ କରିବି ବିଦୁ ସାର୍ଙ୍କୁ ଆଉ ଲିପ୍ସା ମ୍ୟାଡ଼ାମକୁ, ସେ ଆସନ୍ତୁ ମଞ୍ଚକୁ, ରଥ ଟାଣିବେ।
1 2 3 ଷ୍ଟାର୍ଟ।
ଓ ଭକତେ, ଆରେ ରଥ ଯାଏ ଗଡ଼ି ଗଡ଼ି,
ଆଗେ ଚାଲେ ବଳଭଦ୍ର, ମତେ ଚାନ୍ଦ ମୁହିଁ,
ଆରେ ଲିପ୍ସା ମ୍ୟାଡ଼ାମକୁ ବିଦୁ ସାରେ ରଥକୁ ଦିଅନ୍ତି ଭିଡ଼ି।
ପଛରେ ଆସେ କାଳିଆ ଗହଳ ଲଗାଇ।
ଗଲା ମାଡ଼ିରେ, ଗଲା ମାଡ଼ିରେ, ଗଲା ମାଡ଼ିରେ, କଣ କଲୁ ରେ ନାଥ, ମାଡ଼ିଗଲା। ଏଇ ଲିପ୍ସା ମ୍ୟାଡ଼ାମଙ୍କ ସାଇଡଟା ବେଶୀ ମାଡ଼ିଲା।
ଲିପ୍ସା ଯୁଆଡେ ଯିବ ତ ମାଡ଼ିଯିବ। ନା ନା, ଲିପ୍ସା ଏମିତି ଜଣେ କଳାକାର ଯୋଉଠି ଧାଡି ଦେଖିଲେ ମାଡ଼ିଲା।
ଏ ଭଗବାନ, ଏଇଠି କାଳିଆ ଠାକୁର ଯାହା ଚାହିଁବେ ସେତେବେଳେ ସେଠି ରଥ ରହିଛି, ନୁହେଁ କି? ତେଣୁ କାଳିଆ ଚାହିଁଲେ ମୁଁ ସେଥିପାଇଁ କହିଲି।
କାଳିଆ ଚାହିଁଲେ ମାନେ ତୁମେ କହିବା କଥା ଯେ ବିଦୁ ଭୁଲ ଯୋଗୁ ବର୍ତ୍ତମାନ ମାଡ଼ିଗଲା, ମାନେ କାଳିଆ ଚାହିଁଲେ ଯେମିତି ଭୁଲ ହେଲା, ଏଇଆ କହିବା କଥା।
ଆଚ୍ଛା, ବିଦୁ ସାର୍ ବି ଆପଣ ବି କାଳିଆ ନା? ଓକେ, ଭାଇ ଭାଇର କାହାଣୀ ଆମେ ଚଳେଇଦେବୁ। ବିଦୁ ସାର୍ ଆଉ ଲିପ୍ସା ମ୍ୟାଡ଼ାମ ଆସିଲେ, ଝୁମ ଓଡିଶା ଝୁମ ରଜ ମୁକାବିଲା ମଞ୍ଚରେ ରଥ ଟାଣିଲେ, ସେଇଟା ବଡ଼ ସୌଭାଗ୍ୟର କଥା। ବର୍ତ୍ତମାନ ସମୟ ରଥ ଟଣା କୌଶଳରେ କିଏ ଆଗରେ ଅଛନ୍ତି, କିଏ ପଛରେ ଅଛନ୍ତି?
Well, Lakshmi Priya and Satya 10. Pratiksha and Nageswar 10. Aradhya and Feel Ali 0.
O
Subhalakshmi and Kanhucharan 0.
O
And Monashri and Harpreet 0. And tapare Bidu sir and Lipsa 0.
O, ହାୟ ହାୟ ହାୟ, ବହୁତ ବହୁତ ଧନ୍ୟବାଦ। ଆପଣ ଜିରୋ ଏ ସରି ମାନେ ଆସିଥିବାରୁ ମୁଁ ଅନୁରୋଧ କରିବି ଏବେ ଆପଣଙ୍କର ସ୍ଥାନ ଗ୍ରହଣ କରିବେ। ନେକ୍ସଟ ପ୍ରତିଯୋଗୀ ହେଲେ ମୋନାଶ୍ରୀ ଫ୍ରମ୍ କେନ୍ଦୁଝର, ହରପ୍ରୀତ ଫ୍ରମ୍ ବାଲେଶ୍ୱର।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ବନର ମଇନା। ଓ, ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
Harpreet.
Yes sir.
Madhushree, Tanushree, Manaswini, Manasi,
Monashree. Monashree. Monashree.
ତମ ନାଁ ଶ୍ରୀ?
ମୋନାଶ୍ରୀ।
ଭଲ କୁହ, ମୋ ନାଁ ସ୍ତ୍ରୀ ବା। ତମ ନାଁ ଶ୍ରୀ ତ? ଶ୍ରୀ ମାନେ ଲକ୍ଷ୍ମୀ। ଆଉ
ମୋନାଶ୍ରୀ।
ମୁଁ ତ ସେୟା କହୁଛି, ମନଶ୍ରୀ। ଆଉ ସେ କହୁଛ ମୋ ନାଁ ଶ୍ରୀ। ତମ ନାଁ କ'ଣ? ଶ୍ରୀ ତ? ଆଉ
ମୋ ନାଁ ମୋନାଶ୍ରୀ।
ମୋନା ମୋନାଶ୍ରୀ, ଇଏ କି ନା? ମୋନା ମୋନାଶ୍ରୀ ମାନେ କ'ଣ? ହରପ୍ରୀତ, କ'ଣ ତାଙ୍କ ନାଁ?
ମୋନାଶ୍ରୀ।
ମାନେ ଦି ଜଣ ଶ୍ରୀ ଏଠି ପହଞ୍ଚିଛ। ତମର ବା ହରପ୍ରୀତ, କଣ କହୁଛ ମୋ ନାଁ ଶ୍ରୀ କ'ଣ?
ତା ନାଁ ମୋନାଶ୍ରୀ।
ତମ ଦି ଜଣଙ୍କ ନାଁ ଶ୍ରୀ?
ନା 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 ସାର୍, ତା ନାଁ ମୋନାଶ୍ରୀ।
କ'ଣ ଆଉ ଥରେ କୁହ।
ତା ନାଁ ମୋନାଶ୍ରୀ।
ତା ନାଁ ମୋ ନାଁ ଶ୍ରୀ।
ନା ସାର୍, ସାର୍ ମୋନାଶ୍ରୀ ଗୋଟେ ମାନେ ଗୋଟେ ନା ମୋନାଶ୍ରୀ।
ମୋନାଶ୍ରୀ। ମୋନାଶ୍ରୀ ମାନେ ଗୋଟିଏ ନାଁ।
ହଁ।
ହଁ, ମୁଁ ତ କହୁଛି ମୋ ନାଁ ଶ୍ରୀ ମାନେ ତ ଗୋଟିଏ ନାଁ। ମୋ ନାଁ ଶ୍ରୀ ସ୍ୱାମୀ ମିଶେଇକି ତ କହିନି ନା। ମୋ ନାଁ ଶ୍ରୀ, ହଁ, ଗୋଟିଏ ନାଁ। ମୋ ନାଁ ହେଉଛି ଶ୍ରୀ। ଶ୍ରୀ ମାନେ ହେଉଛି ଲକ୍ଷ୍ମୀ। ତମ ନାଁ ଯେମିତି କ'ଣ ହରପ୍ରୀତି, ମାନେ ସବୁବେଳେ ତୁମର ପ୍ରୀତି ରହିବ, ହର ଟାଇମ୍, ଏଭ୍ରି ଟାଇମ୍ ହର, ନହେଲେ ହରପ୍ରୀତି। ହରପ୍ରୀତି ମାନେ ହେଉଛି ଶିବଙ୍କୁ ଭଲ ପାଇବା, ଶିବଙ୍କ ପ୍ରତି ଭଲ ପାଇବା, ହରପ୍ରୀତି ନା କ'ଣ? ତା ମାନେ କ'ଣ ଜାଣିଛ? ତୁମ ନାଁ ମାନେ ଜାଣିନା?
ନା।
ଶିବଙ୍କୁ ଯିଏ ଭଲ ପାଏ ସେ ହେଉଛି ହରପ୍ରୀତି। ତମେ ଏখাନେ ଯେଉଁ ଗୀତଟା ନାଚିଲ, ପରଫର୍ମ କଲ, ମୁଁ ପରଦେଶୀ ଚଢ଼େଇ ଗାଉନଥିଲ, କିଏ ଗାଇଛନ୍ତି ତାକୁ ଅରିଜିନାଲି? କିଏ ତାଙ୍କ ପ୍ଲେବ୍ୟାକ୍ ସିଙ୍ଗର କିଏ ତାର? ଉଦିତ ନାରାୟଣ। ଏ ଯେଉଁ ଗୀତଟା ତମେ ନାଚିଲ, ଆର ଓରିଜିନାଲ ସିନେମାରେ ପୁରୁଣା ସିନେମା ଗୋଟେ ଥିଲା। ଏବେ ଯେଉଁ ଗୀତଟା ତମେ ଗାଇଲ, ତାର ଯେଉଁଟା ରିମେକ୍ ହେଇଛି, ରିଭର୍ସନ ଯେଉଁଟା ହେଇଛି, ଇଏ ଗୀତଟା ଯେଉଁ ଏଇ ଯେଉଁ ସିନେମାର, ଏଇ ଗୀତର କୋରିଓଗ୍ରାଫର କିଏ ଜାଣିଛ? ଯେ ଫିଲ୍ମରେ କୋରିଓଗ୍ରାଫି କରିଛନ୍ତି ଏ ଗୀତକୁ ଜାଣିନା? ସେଠି ଏମିତି ମୁଁ ଆଡ଼କୁ ଆଙ୍ଗୁଳି ବଢ଼େଇଲା ଏମିତିଆ, ବାଁ ହାତ ବଢ଼େଇବ, ହଁ, ଆଉ ଟିକେ ଲେଫ୍ଟ, ଆଉ ଟିକେ ଲେଫ୍ଟ, ରାଇଟ୍, ତମର ରାଇଟ୍, ହଁ, ଆଉ ଟିକେ ରାଇଟ୍, ଆଉ ଟିକେ ରାଇଟ୍, ମୁଁ କହିବି, ଆଉ ଟିକେ ରାଇଟ୍, ଆଉ ଟିକେ ରାଇଟ୍,
ବିଦୁ ସାର୍। ବିଦୁ ସାର୍। ଆଚ୍ଛା। ଆଉ କେତେ?
ଆଉ ସାମାନ୍ୟ ଟିକେ ରାଇଟ୍, ରାଇଟ୍ ଟିକେ ରାଇଟ୍, ହଁ, କିଏ
ବିଦୁ ସାର୍।
ଆରେ ତ ଧାଡ଼ି ଦେଖିଲେ ମାଡ଼ି ଯାଉଛୁ ଆଉ କ'ଣ। କିନ୍ତୁ ବଢ଼ିଆ, ୱେଲ୍ ଟ୍ରାଏଡ୍, ବଢ଼ିଆ ଲାଗିଲା ପରଫର୍ମାନ୍ସ। ଚେଷ୍ଟା କର, ଆଗକୁ ନିହାତି ଆଗେଇବ। ଆଉ ଦୁଇ ଜଣଙ୍କର ସିଙ୍କ୍ରୋନାଇଜେସନ୍ ବହୁତ ବଢ଼ିଆ ଥିଲା, ହେଲା। ମୁଁ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ବିଦୁ ସାର୍ ବର୍ତ୍ତମାନ କ'ଣ ତାଙ୍କ ନିଜ ଗୀତ ସିଏ ନିଜେ କରିଛନ୍ତି, ସିଏ କ'ଣ କହିବେ ସିଏ ଜାଣିଛନ୍ତି। ମୋତେ କିନ୍ତୁ ଡର ଡର ଲାଗିଲାଣି କାହିଁ ସାର୍ଙ୍କ ମୁହଁଟା ଦେଖିକି ହାଲକା ଟିକେ ମୋତେ କାହିଁ ରାଗି ରାଗି ଲାଗିଲାଣି। ଦେଖାଯାଉ। କିନ୍ତୁ ମୋ ତରଫରୁ ମୋ ଶ୍ରୀ ନା କ'ଣ ମୋ ନା ଶ୍ରୀ, ଦୁଇ ଜଣଙ୍କ ମାନେ ବହୁତ ବେଷ୍ଟ କରିଛ। Thank you.
Thank you sir.
Thank you sir.
ଷ୍ଟାର୍ଟିଂରୁ ମୋନାଶ୍ରୀଙ୍କର ସ୍ମାଇଲ୍ ଥିଲା ଫେସ୍ରେ, ସେ ପୁରା ତାକୁ ଫେବିକ୍ୱିକ୍ରେ ଫିକ୍ସ କରିଦେଇଛନ୍ତି, ସେତିକି କ୍ୟୁଟ୍ ବାଲା ସ୍ମାଇଲ୍।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ
ସେ ଯାହା କଲେ ସେତିକି ସ୍ମାଇଲ୍ ହିଁ ଥିଲା, ସେଟା ବହୁତ ଭଲ ବି ଲାଗୁଥିଲା। ଖାଲି ଗୋଟେ ମୋର ମୁଁ କହିବି, ଏମିତିଆ ଗୀତକୁ ଆଉଟଫିଟ୍ଟା ସମ୍ଭବ ମୋତେ ଟିକେ ଲାଗିଲା କି ମ୍ୟାଚ୍ କଲାନି। ଅଦରୱାଇଜ୍ ତମେ ମାନେ ବହୁତ ଭଲ ଚେଷ୍ଟା କରିଛ। Okay, best of luck.
Competition level ଧୀରେ ଧୀରେ ବହୁତ ହାଇକୁ ଯାଉଛି। ଏଇ ପରଫର୍ମାନ୍ସ ମୁଁ ଜଜମେଣ୍ଟ ଦେବିନି। ତ ଏଇଟା ହେଲା ଗୋଟେ ବେସିକ୍ ଲେଭେଲର ଜଷ୍ଟ ଗୋଟେ ଡାନ୍ସ। We need ଆଡ଼ଭାନ୍ସରୁ ଆଡ଼ଭାନ୍ସ, ହାଇ ଲେଭେଲ୍ ଆଡ଼ଭାନ୍ସର ଡାନ୍ସ ଦରକାର। ଆଣ୍ଡ ମୋ ଗୀତ ବାଜିଲା, ମୁଁ ଏନ୍ଜୟ କଲି, that's it. And you both are very cute and ଲାଗିଲା ଦୁଇଟା ଛୋଟ ପିଲା ନାଚୁଛନ୍ତି, ଛୋଟ ପିଲା ବଢ଼ିଆ।
ବର୍ତ୍ତମାନ ଟାଇମ୍ ବେଷ୍ଟ ଯୋଡ଼ି ଜାଣିବା।
ବେଷ୍ଟ ଯୋଡ଼ି ହେଇଛନ୍ତି ପ୍ରତୀକ୍ଷା ଆଣ୍ଡ ନାଗେଶ।
ଆଉ ଚାରି ଯୋଡ଼ିଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଆଜିର ଯେଉଁ ପାଞ୍ଚ ଯୋଡ଼ି ପରଫର୍ମ କଲେ, ସେଇ ପାଞ୍ଚ ଯୋଡ଼ିଙ୍କ ଭିତରୁ କେଉଁ ଯୋଡ଼ି ଡେଞ୍ଜର ଜୋନ୍କୁ ଯାଉଛନ୍ତି ଆଉ କେଉଁ ଯୋଡ଼ି ସୁରକ୍ଷିତ ରହୁଛନ୍ତି, ଚାଲନ୍ତୁ ଜାଣିବା ଆମର ଜଜେସଙ୍କ ପାଖରୁ।
ଯେଉଁ ଦୁଇ ଜଣ ଯୋଡ଼ି ଡେଞ୍ଜର ଜୋନ୍କୁ ଯାଉଛନ୍ତି, ସେଥିମଧ୍ୟରୁ ଗୋଟେ ଯୋଡ଼ି ହେଉଛନ୍ତି ଶୁଭଲକ୍ଷ୍ମୀ ଆଣ୍ଡ କାହ୍ନୁ।
ଆଉ ଜଣେ ବି ଅଛନ୍ତି ଡେଞ୍ଜର ଜୋନ୍ରେ, ମୋନାଶ୍ରୀ, ହର୍ପିତ।
ପାଞ୍ଚ ଯୋଡ଼ି ମଧ୍ୟରୁ ଦୁଇ ଯୋଡ଼ି ଡେଞ୍ଜର ଜୋନ୍ ଭିତରେ, ତିନି ଯୋଡ଼ି ସୁରକ୍ଷିତରେ। ଯେଉଁମାନେ ଡେଞ୍ଜର ଜୋନ୍ ଭିତରେ ରହିଲେ, ଆସନ୍ତାକାଲି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଓକେ।
ଝୁମ ଓଡିଶା ଝୁମ(ରଜ ମୁକାବିଲା)